ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତର ଗୋପାଳପୁର ହାଇସ୍କୁଲ ପଡ଼ିଆରେ ମହାବୀର ଆଥଲେଟିକ୍ ଆସୋସିଏସନ ଦ୍ୱାରା ପ୍ରଫୁଲ୍ଲ ବ୍ୟୋମକେଶ ସ୍ମାରକୀ ରାଜ୍ୟସ୍ତରୀୟ ଗୋପାଳପୁର କପ୍ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟନ ଉତ୍ସବରେ ପୁରୀ ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଦେବାଶିଷ ପଟ୍ଟନାୟକ ଯୋଗଦେଇ ଖେଳାଳିମାନଙ୍କ ସହ କରମର୍ଦ୍ଦନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉଦ୍ଘାଟନୀ ମ୍ୟାଚ୍ରେ ଟାଙ୍ଗୀ ଏସ୍ପି ଟାଙ୍ଗୀ ଟିମ୍ ସହିତ ଯୁବଜ୍ୟୋତି କ୍ଲବ ତିଗିରିଆ ମଧ୍ୟରେ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ ଉଭୟଙ୍କ ପାଇଁ କର ବା ମର ପରିସ୍ଥିତି ଭିତରେ ଟାଙ୍ଗୀ ଏଫ୍ସି ଟିମ୍ ପରମାର୍ଦ୍ଧରେ 1.0 ଗୋଲରେ ବିଜୟୀ ହୋଇଥିଲେ। ଏହି ଫୁଟବଲ ମ୍ୟାଚ୍କୁ ହଜାର ହଜାର ଦର୍ଶକ ଉପଭୋଗ କରିଥିଲେ।
ଫୁଟବଲ ମ୍ୟାଚ୍ ଗୋପାଳପୁରରେ ନୂଆ କଥା ନୁହେଁ ଏବଂ ବିଜୁ ଜନତା ଦଳ ସଦାବେଳେ ଖେଳ ପ୍ରତି ତାର ପ୍ରତିବଦ୍ଧତା ଦେଖାଇ ଆସିଛି 22 ବର୍ଷ ଧରି ଏବଂ ଆମର ପ୍ରିୟ ସାଂସଦ ଫୁଟବଲ ଖେଳକୁ ଅତି ଭଲ ପାଆନ୍ତି। ତେଣୁ ପ୍ରଫୁଲ୍ଲ ବ୍ୟୋମକେଶ ମେମୋରିଆଲ ଫୁଟବଲ ଯେଉଁ ଗୋପାଳପୁରରେ ହେଉଛି, ତାକୁ କ୍ରମାଗତ ଭାବରେ 10 ବର୍ଷ ଧରି ଆମେ ପ୍ରୋତ୍ସାହନ ଦେଇ ଆସୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଗୋପାଳପୁର ପଡ଼ିଆ ଯେଉଁ ଅଛି, ତାକୁ ଗୋଟେ ମିନି ଷ୍ଟାଡିୟମ କରାଯିବ ଏବଂ ଡେଭଲପମେଣ୍ଟ କରାଯିବ, ସେ ପ୍ରତିଶ୍ରୁତି ସାଂସଦ ଦେଇଛନ୍ତି ଏବଂ ତାକୁ ମଧ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ବିଧାୟକଙ୍କ ନେତୃତ୍ୱରେ ଆମେ ଏହାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ବର୍ତ୍ତମାନ ଆମର ପ୍ରିୟ ସାଂସଦ ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ହେତୁ ବର୍ତ୍ତମାନ ସୁନାଖଳାରେ ବି ଅନ୍ୟ ଏକ ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ ଚାଲିଛି। ତେଣୁ ସେଠିକି ଯିବେ। ଯାହା ହଉ, ଆମେ ଆମ ଅନୁରୋଧ ରକ୍ଷା କରି ଆମ ପାଖରେ ଆସି ସାଥ ଦେଇଛନ୍ତି।
ଗ୍ରାମାଞ୍ଚଳ ଫୁଟବଲ ଖେଳାଳି କେମିତି ଆନ୍ତର୍ଜାତିକ ସ୍ତରରେ ଲାଭ ପାଇବେ, ଆପଣ ସେ
ଅଶେଷ ଅଶେଷ ଧନ୍ୟବାଦ ଦଉଛୁ ଅନୁଷ୍ଠାନ ତରଫରୁ।
ଆମ ଜିଲ୍ଲାରେ ଆପଣମାନେ ଜାଣିଛନ୍ତି,
ବିଷୟରେ କିଛି କୁହନ୍ତୁ।
ଏବଂ ଆମ ବିଧାୟକ
ଫୁଟବଲ ଖେଳ ହେଉଛି ପ୍ରଧାନ ଖେଳ ଥିଲା ଏବଂ ଅତୀତରେ ବହୁତ ପିଲା ଫୁଟବଲ ଖେଳି ସିଆର୍ପି, ରେଲୱେ, ଏଜି, ବହୁତ ଜାଗାରେ ଟେଲିଫୋନ୍, ବହୁତ ଜାଗାରେ ଚାକିରି ଫାକିରି ପାଇଛନ୍ତି।
ନିଶ୍ଚିତ ଭାବରେ ସଦାବେଳେ ଆମ ପାଖରେ ଅଛନ୍ତି। ଆମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ମହୋଦୟ।
କିନ୍ତୁ ବର୍ତ୍ତମାନ ଯେହେତୁ ଫୁଟବଲ ଖେଳ ବିଲୁପ୍ତ ପ୍ରାୟ ଅବସ୍ଥାକୁ ଆସୁଥିଲା, ରଣପୁର, ରାଜସୁନାଖଳା ଏବଂ ଆପଣ ଜାଣିଥିବେ ନୟା।
ଏହି ଫୁଟବଲ ଖେଳ କିଭଳି ଭାବରେ।
ମ୍ୟାଡ଼ାମ, ଆଜି ଆପଣ କେତେ ଖୁସି ଅଛନ୍ତି? ବର୍ତ୍ତମାନ ଆପଣଙ୍କର ଏମପି, ଏମଏଲଏ ସମସ୍ତଙ୍କୁ ଡାକିକି ବର୍ତ୍ତମାନ ଫୁଟବଲ ମ୍ୟାଚ୍ ଚାଲିଛି ଗୋପାଳପୁରରେ, କେତେ ଖୁସି ଅଛନ୍ତି କୁହନ୍ତୁ।
ଆକ୍ଚୁଆଲି ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ ଆଉ ଗୋପାଳପୁର ମାଟି ବି ନିଜକୁ।
ନୟାଗଡ଼ରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ TV.